ନମସ୍କାର, କିଚେନ୍ ଅଫ୍ ଶାଲିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ମସଲା ଛତୁ ତରକାରୀ, ଯାହାକୁ ମସରୁମ୍ ମସଲା ମଧ୍ୟ କୁହାଯାଇଥାଏ। ଏହାକୁ ଆପଣ ଗରମ ଭାତ, ରୁଟି, ପରଟା, ପୁରୀ ସହ ଖାଇପାରିବେ। ଏହି ମସଲା ଛତୁ ତରକାରୀକୁ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ସାମଗ୍ରୀ ଦରକାର, ଆସନ୍ତୁ ଜାଣିନେବା। ଏଠି ମୁଁ କିଛି ଅଦାକୁ ଛେଚିକି ନେଇଛି, ରସୁଣ ନେଇଛି, ଗୋଟେ ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି, 2ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା। ଗୋଟେ ମିକ୍ସିଂ ଜାର୍ ନେଇଯିବା, ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ଅଦାକୁ ମୁଁ ଏଠି ଛେଚିକି ପକାଇଛି, 2ଟା ଶୁଖିଲା ଲଙ୍କା, ରସୁଣ ଦେଇଦେବା, ଗୋଟେ ଚାମଚ ଜିରା ଦେଇଦେବା। ଏହାକୁ ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବେ ପେଷ୍ଟ ବନେଇଦେବା। ଦେଖନ୍ତୁ, ପେଷ୍ଟ ଏଇଠି ହେଇଯାଇଛି, ମସଲା ଭଲ ଭାବେ ବାଟି ହେଇଯାଇଛି, କିଛି ବି ଖଦଡ଼ା ଅଂଶ ନାହିଁ। ମୁଁ ସେଇ ମିକ୍ସିଂ ଜାର୍କୁ ଧୋଇ ନେଇଛି। କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏଥିରେ ପାଣି ନ ଦେଇ ଏହାକୁ ଭଲ ଭାବେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଟମାଟୋ ମଧ୍ୟ ବହୁତ ଭଲ ଭାବରେ ବାଟି ହେଇଯାଇଛି। ମୁଁ ଏଠି 500 ଗ୍ରାମ ପାଳ ଛତୁକୁ ଭଲ ଭାବେ ସଫା କରିକି ନେଇଛି। ମୁଁ ଏହାକୁ ଏବେ ଛୋଟ ଛୋଟ ପିସ୍ କରିକି କାଟି ନେବି। ଗୋଟେ ପ୍ୟାନ୍ରେ ମୁଁ ଅଳ୍ପ ପାଣି ନେଇଯାଇଛି, ଗୋଟେ ଚାମଚ ହଳଦୀ ପକାଇଦେବା। କାଟିକି ରଖିଥିବା ଛତୁକୁ ଏଇ ହଳଦୀ ପାଣିରେ ପକାଇକି ଆମେ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏହିପରି କରିବା ଦ୍ୱାରା ଯଦି ଛତୁରେ କିଛି ବି ପୋକ ଲାଗିଥାଏ, ତା ସହଜରେ ଛାଡ଼ିଯାଏ, ବାଲି ଅଂଶ ମଧ୍ୟ ବହୁତ ଭଲ ଭାବରେ ଧୋଇ ହୋଇଯାଏ। ହଳଦୀ ପାଣିରେ ପକାଇକି ରଖିଥିବା ଛତୁକୁ ମୁଁ ଏଠି ପରିବା ଧୁଆ ଜାଲିରେ ଛାଣି ନେଇଛି। ଦେଖନ୍ତୁ, ଛତୁରେ କିଛି ବି ପାଣି ନାହିଁ, ଭଲ ଭାବେ ଆପଣ ଚିପୁଡ଼ି ନେବେ। ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଅଳ୍ପ ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। କାଟିକି ରଖିଥିବା ଛତୁକୁ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ପ୍ୟାନ୍କୁ କଭର୍ କରିଦେବା। ଛତୁକୁ ସିଝିବା ପାଇଁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବା। 15 ମିନିଟ୍ ହେଇଗଲାଣି, ଏବେ ଘୋଡ଼ଣୀ କାଢ଼ିଦେବା। ଦେଖନ୍ତୁ, ଛତୁରୁ କେତେ ପାଣି ବାହାରି ଆସିଲାଣି। ଏବେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ କରିଦେବା। ଏହି ପାଣିକୁ ମରିବା ପର୍ଯ୍ୟନ୍ତ ଛତୁକୁ ରାନ୍ଧିବା। ଦେଖନ୍ତୁ, ଛତୁରୁ ସବୁ ପାଣି ମରିଗଲାଣି। ଏହି ଛତୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଉ 10 ମିନିଟ୍ ରାନ୍ଧିବା। ଆପଣ ଦେଖିପାରୁଥିବେ, ଛତୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଛତୁ ଭାଜିବା ପାଇଁ ଯେତିକି ତେଲ ଦେଇଥିଲେ, ସେ ତେଲ ବି କଡ଼େଇରେ ଆଉ କିଛି ଦେଖାଯାଉନି। ତା ଅର୍ଥ ଛତୁ ବହୁତ ବଢ଼ିଆ ଭାବେ ଭାଜି ହେଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେଇକି ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ଗରମ କରିଦେବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଗୋଟା ଗରମ ମସଲା ଦେଇଦେବା, ଯେମିତିକି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ। ଏସବୁକୁ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ତାପରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବା। କ୍ୟାପ୍ସିକମ୍କୁ ଆମେ ବେଶୀ ଭାଜିବାନି, ଅଳ୍ପ ଭାଜିବା। ଏବେ ଆମେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା, ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମସଲା ଏବେ ଏଠି କଷି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେବା। ମସଲା ଏବଂ ଟମାଟୋ ପେଷ୍ଟକୁ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଆମେ ଏବେ ସବୁ ଗୁଣ୍ଡ ମସଲା ପକାଇଦେବା: ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର। ମସଲାକୁ ଭଲ ଭାବେ ମିକ୍ସ କରିସାରିବା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଲୁଣ ଦେବେ, ଛତୁକୁ ଭାଜିଥିଲା ବେଳେ ମଧ୍ୟ ଲୁଣ ଦେଇଥିଲେ। ଗୋଟେ ଚାମଚ ମିଟ୍ ମସଲା ଦେଇଦେବା। ଆପଣ ଚାହିଁଲେ ଚିକେନ୍ ମସଲା ବି ଦେଇପାରିବେ। ମସଲାକୁ ଭଲ ଭାବେ ମିକ୍ସ କରିକି କଷି ନେବା। ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଗଲାଣି, ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ଆମେ ଗ୍ରୀନ୍ ମଟରକୁ ପକାଇଦେବା, ଫ୍ରାଏ କରିଥିବା ଛତୁକୁ ପକାଇଦେବା। ଏସବୁକୁ ଭଲ ଭାବେ ମିକ୍ସ କରିଦେବା। ଗୋଟେ କପ୍ ପାଣି ଦେଇକି ଏହି ମସଲା ଏବଂ ଛତୁକୁ ଆମେ ଭଲ ଭାବେ ମିକ୍ସ କରିଦେବା। ପ୍ୟାନ୍କୁ କଭର୍ କରିକି ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଏସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣମାନେ ଦେଖିପାରୁଥିବେ, ଛତୁ ଓ ମସଲାରୁ କେମିତି ତେଲ ଛାଡ଼ିବା ଆରମ୍ଭ ହୋଇଯାଇଛି। ଏହା ଅର୍ଥ ଏସବୁ ଭଲ ଭାବେ କଷି ହେଇଯାଇଛି। ଏବେ ଆମେ ଗ୍ରେଭି ପାଇଁ 2 କପ୍ ପାଣି ଦେବା। ଆପଣଙ୍କୁ ଯଦି ଗ୍ରେଭିର କନସିଷ୍ଟେନ୍ସି ପତଳା ପସନ୍ଦ, ଆପଣ ସେଇ ଅନୁସାରେ ପାଣି କମ୍ ବେଶୀ ଦେଇପାରିବେ। ଏସବୁକୁ ଭଲ ଭାବେ ମିକ୍ସ କରିଦେବା। ପ୍ୟାନ୍କୁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା। 15 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ିଦେବା। ଏସବୁକୁ ଆମେ ଟିକେ ଭଲ ଭାବେ ମିକ୍ସ କରିଦେବା। କସୁରୀ ମେଥି ପକାଇଦେବା, ଗୋଟେ ଚାମଚ ଗରମ ମସଲା ଦେଇଦେବା।
ଭଲ ଭାବେ ମିକ୍ସ କରିଦେବା। ପ୍ୟାନ୍କୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରାନ୍ଧିବା। 5 ମିନିଟ୍ ହେଇଗଲାଣି, ଏବେ ଆମେ ଘୋଡ଼ଣୀ କାଢ଼ିଦେବା। ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି ମଧ୍ୟ ବହୁତ ବଢ଼ିଆ ଅଛି। ଧନିଆ ପତ୍ର ପକାଇଦେବା। ଗ୍ୟାସ୍କୁ ଅଫ୍ କରିକି ଏହାକୁ ଗୋଟେ ସର୍ଭିଂ ବୋଲ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଛତୁ ତରକାରୀ। ଏଥର ଘରକୁ ଛତୁ ଆଣିଲେ ଆପଣମାନେ ନିଶ୍ଚୟ ଏହି ଟାଇପ୍ର ଛତୁତରକାରି ପ୍ରସ୍ତୁତ କରିକି ଖାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ନିଜର ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।